ନମସ୍ତେ, ଆଶା କରୁଛୁ ଭଲରେ ଥିବେ ସମସ୍ତେ। ଆପଣମାନଙ୍କୁ ଆଉ ଗୋଟେ ନୂଆ ଭ୍ଲଗ୍ରେ welcome. ତ ଦେଖନ୍ତୁ, ଆମର ଏଇଟା କେମିତିଆ ଚାଲିଛି। ହେଲେ ବର୍ଷା ବା ଏ ଦେଖନ୍ତୁ, କେତେ ଜୋର ବର୍ଷା ଅଛି। ଟିପି ଟିପି ବର୍ଷା ପୁରା ଚାଲିଛି, ଚାଲିଛି, ଚାଲିଛି। ୱାଓ, କିନ୍ତୁ ଗରମି ଗରମି ଚାଲିଛି, କିନ୍ତୁ ଗରମଟା ବି ଜୋରରେ ସେମିତି ହେଉଛି। ଏଟାର ସରିଗଲାଣି, ସିଏ ତାର ଏଠି ଫ୍ରେଶ୍ ହେଇକି ବୁଲୁଛି। ଆଜି ଯେହେତୁ ନନଭେଜ୍ ବାରି ଅଛି, କ'ଣ ଗୋଟେ ନନଭେଜ୍ ହେବ। ତ ବର୍ଷା ହେଉଥିଲା, ନନଭେଜ୍ ଟିକେ ନେଇକି ଆସିଲୁ। ବର୍ଷାଟା ଜୋରରେ ପକେଇଲା ବି ଏବେ, ଆଉ ଗରମ ଏତେ ଜୋର ହେଉଛି ମଣିଷ। ଏଠି ଟିକେ ମୁଁ ବସି ହେଇଛି, ଡ୍ରେସ୍ ଚେଞ୍ଜ ହେବ, ତାପରେ ଯାଇକି ପୁଣି ରୋଷେଇ ପ୍ରିପାରେସନ୍ ହେବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଉ ତ ଫାଇନାଲି ନେଇକି ପଳେଇ ଆସିଲୁ ନନଭେଜ୍, ଆଉ ତ ରେଡ଼ି ହେବ। ଆଉ ତ ଚାଲନ୍ତୁ, ବର୍ତ୍ତମାନ ଯେହେତୁ ଆଜି ନନଭେଜ୍ ହେବ, ତ ସେଥିପାଇଁ କି ଆଜି ମୁଁ ଗୋଟେ ହେୟାର୍ ଅଏଲ୍ ତିଆରି କରିବି। ତ କ'ଣ ସବୁ ଇନଗ୍ରେଡ଼ିଏଣ୍ଟସ୍ ତା ଦେହରେ ଆଡ଼୍ କରୁଛି, ତ ନିଶ୍ଚିନ୍ତ ଦେଖିବେ ଆଉ ନିଶ୍ଚିନ୍ତ ୟୁଜ୍ କରନ୍ତୁ, ବହୁତ ବଢ଼ିଆ ଆଉ ହେୟାର୍ ଫଲ୍ ପୁରା ବନ୍ଦ ହେବ। ତ ଚାଲନ୍ତୁ ଟ୍ରାଏ କରିବା। ଆଉ ମୁଁ ପ୍ରାୟ ଟାଇମ୍ ଏଇଆକୁ ହିଁ ଲଗାଉଛି, ଆଉ କିଛି ବି ଅଏଲ୍ ୟୁଜ୍ କରୁନି। ତ ଚାଲନ୍ତୁ, ଏଇ ସବୁ ଜିନିଷ ଆପଣଙ୍କ ପାଖରେ ପୁରା ଆଭେଲେବୁଲ୍। ତ ମୁଁ ଆସିଗଲି କିଚେନ୍ ମୋ କାମ କରିବା ପାଇଁ, କାରଣ ଆସି 2-3 ଦିନ ହେଲାଣି ମୋ ଜିନିଷ ସବୁ ମୁଁ ଘରୁ ମଗେଇକି ରଖିଥିଲି, କିନ୍ତୁ କରିନଥିଲି। ତ ଏଠି 2ଟା ନଡ଼ିଆ ତେଲକୁ ହୋଲ୍ କରିକି ତା ଭିତରୁ ସବୁ ଯାକ ଅଏଲ୍ ବାହାର କରିଦେଲି, କାରଣ ଏଇ ଡବାଟା ହିଁ ତ ସେ ଯେଉଁ ଶୀତ ଦିନରେ ଯେଉଁ ଡବାଟା ଆସେ, ସେଇଟା ବଢ଼ିଆ ଇଜି ହୁଏ କାଢ଼ିବା ପାଇଁ, କିନ୍ତୁ ଏଇଟା ଟିକେ ଇଜି ହୁଏ ନା ତା'ର ଯେଉଁ ଠିପିଟା କାଢ଼ିବା ପାଇଁ। ତ ସେଥିପାଇଁ ମୁଁ ତାକୁ ହୋଲ୍ କରିକି ହିଁ ବାହାର କରିଦେଇଥିଲି। ଆଉ ତାକୁ ସବୁତକ ନିଗାଡ଼ି ଦେଇ ସାରିଲା ପରେ ତା ଦେହରେ ସେଇଟା ଟିକେ ଉଷୁମ ହେଇ ଆସିଲା ପରେ, ଏପଟେ ସିମ୍ରେ ଥିଲା ଗ୍ୟାସ୍ଟା, ତ ମୁଁ ତା ଦେହରେ କ'ଣ କ'ଣ ସବୁ ପକାଉଛି ଚାଲନ୍ତୁ ଦେଖିବା। ସବୁ ଗାଁରୁ ଆସିଥିଲା ଦେଶୀ ଜିନିଷ। ତ ଏଠି ଆମର ହେଲାଣି ଭେଟସୁଙ୍ଗ ପତ୍ର, ଆଉ ଏଠି କିଛି ମନ୍ଦାର ପତ୍ର, ମନ୍ଦାର କଢ଼, ଆଉ ତା ସହିତ ଏଠି ଆମର କିଛି ମନ୍ଦାର ଫୁଲ କିଛି ବି ଆଉ ରହିଯାଇଥିଲା। ଆଉ ଭେଟସୁଙ୍ଗ ପତ୍ର ଆମର ଏତେ ଦରକାର ନାହିଁ, ତ ଭେଟସୁଙ୍ଗ ପତ୍ର ଆମେ କମ୍ ୟୁଜ୍ କରିବା। ତ ଅଳ୍ପ କିଛି ହିଁ ଆମେ ଛିଡ଼େଇକିନା ପକାଇଦେବା, ଅଳ୍ପ କିଛି, ଆଉ କିଛି ଆମେ ରଖିଦେବା, କାରଣ ସବୁତକ ଆମର ଜମା ବି ଦରକାର ନାହିଁ। ଆଉ ତ ଚାଲନ୍ତୁ, ବର୍ତ୍ତମାନ ତ ଭଲ ଭାବରେ ଜାରିବା, ଆଉ ତା ଦେହରେ କିଛି ଆଡ଼୍ କରିବା ମେଥି। ତ ମେଥି ଯେହେତୁ ମୋର ସରିଯାଇଥିଲା, ତ ପଞ୍ଚ ଫୁଟଣ ଦେହରୁ ମୁଁ ମେଥି କିଛି ଆଡ଼୍ କରିଦେଇଥିଲି ବାହାର କରିକିନା। ଆଉ ଗୋଟେ ବଡ଼ ପିଆଜ ହେଉ, ଛୋଟ ପିଆଜ ହେଉ, ଯେମିତି ନେବେ, ମୁଁ ଗୋଟେ ମିଡ଼ିୟମ୍ ବାଲା ନେଇଥିଲି। ତ ଏଥିରେ ମିଡ଼ିୟମ୍ ବାଲା ପିଆଜ ଗୋଟେ ଛାଡ଼ିଦେବା ଆମେ। ତାକୁ କାଟିକିନା ଚୁନ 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 କରି କାଟନ୍ତୁ, ଲମ୍ବା ଲମ୍ବା କାଟନ୍ତୁ, ରାଉଣ୍ଡ ରାଉଣ୍ଡ କାଟନ୍ତୁ, ଯେମିତି ଇଚ୍ଛା କାଟନ୍ତୁ। ତାକୁ ଜାରିବା ପାଇଁକି ଛାଡ଼ିଦେବା। ଆଉ ଛାଡ଼ିଦେଲା ପରେ ସେ କିଛି ସମୟ ପରେ ପୁରା ଲୋ ଫ୍ଲେମ୍ରେ ତାକୁ ଜାରିବା ପାଇଁ ଛାଡ଼ିଦେବେ। ତ ସେ 10-15 ମିନିଟ୍ ପାଖାପାଖି ଫୁଟିଯିବ। ତ ଫୁଟିଗଲା ପରେ ଅଏଲ୍ର କଲର୍ଟା ପୁରା ଚେଞ୍ଜ ହେଇଯିବ, ପୁରା ମେଡ଼ିକେଟେଡ଼୍ ଅଏଲ୍ ଭଳିଆ ହିଁ ଦେଖାଯିବ। ତ ଆଉ ବାସ୍ନା ଯେ କାହିଁରେ କ'ଣ, କାରଣ ସେଥିରେ ଯେହେତୁ ମେଥି ପଡ଼ିଥିବ। ମୁଁ ତା ଦେହରେ ଏଥର ଲବଙ୍ଗ ବି ଆଡ଼୍ କରିଥିଲି, ତ ଲବଙ୍ଗଟା ବି ବହୁତ ହି ବଢ଼ିଆ। ଆଉ ତ ଲବଙ୍ଗ ବି ଆଡ଼୍ କରିଥିଲି। ଆଉ ଦେଖନ୍ତୁ ଭିଉଟା କେମିତିଆ ଦେଖାହେଉଛି, ଆଉ ବଢ଼ିଆ ପୁରା କଲର୍ଟା ଚେଞ୍ଜ ହେଇ ଆସିଥିଲା। ତ ମୁଁ ଆକୁ ଗୋଟେ ସ୍ପୁନ୍ରେ ହିଁ ଖାଲି ଟିକେ ଗୋଳଉଥିଲି, ଯେମିତି ସବୁଆଡ଼ୁ ଏଇଟା ପୁରା କୁକ୍ ହେଇଗଲା ଭଳିଆ ହେଇଯିବ। ଆଉ ତ ଏଇଟା ଭଲ ଭାବରେ ହେଇଯାଇଥିଲା। ତାକୁ ଆଉ କିଛି ସମୟ ପରେ ଛାଡ଼ିକି ତାକୁ ଟିକେ ଥଣ୍ଡା କରିଦେଲା ପରେ ଆମେ ତାକୁ ବଟଲରେ କାଢ଼ିକି ଷ୍ଟୋର୍ କରିକି ରଖିଦେବା। ତ ଥଣ୍ଡା ହେଲା ପରେ ପ୍ଲାଷ୍ଟିକ୍ ବୋଟଲରେ କାଢ଼ନ୍ତୁ, କାଚ ବୋଟଲରେ କାଢ଼ନ୍ତୁ, କିଛି ନାହିଁ। ତ ଏତିକି ସମୟ ସରିଲା ପରେ ଆମର ରୋଷେଇ ସରିଯାଇଥିଲା। ତ ଏଠି ଥିଲା ଚିକେନ୍ କଷା, ଡାଲି ଆଉ ଭାତ। ପୁଅ ଖାଇସାରିଲା ପରେ ଏଠି ଆମେ ବସିଯାଇଥିଲୁ ଖାଇବା ପାଇଁ।